ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମହାକୁମ୍ଭ ସ୍ନାନର ପ୍ରଥମ ଦିନର ଫୁଲ୍ ଡିଟେଲ୍ସ ଭିଡ଼ିଓ। ମହାସ୍ନାନ କିପରି ହୋଇଥିଲା, ରାତି 3ଟାରୁ ଲୋକମାନଙ୍କର ସଂଖ୍ୟା କ'ଣ ଥିଲା ଏବଂ ଫରେନ୍ରୁ ଆସିଥିବା ଶହ ଶହ ଭିଜିଟର୍ସ ମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି ଏବଂ ବାବାମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବଂ ଓଡ଼ିଶାରୁ ମଧ୍ୟ କିଛି ଲୋକ ଆସିଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲି ଏବଂ ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ମହାକୁମ୍ଭରେ ଡୁବକି ପକାଇବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇଥିଲି, ତାହା ଏହି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରଖିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ମହାକୁମ୍ଭର ପ୍ରଥମ ଦିନର ସ୍ନାନ କିପରି ଥିଲା, ଆସନ୍ତୁ ଏବେ ଦେଖିବା। ଯେମିତିକି ଆପଣ ଦେଖିପାରୁଥିବେ, ରାତି 3ଟାରୁ ମୁଁ ପହଞ୍ଚି ଯାଇଥିଲି ମହାକୁମ୍ଭ ମେଳା ମଧ୍ୟରେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ, ଆପଣ ମଧ୍ୟ ଭିଜୁଆଲ୍ ଦେଖିପାରୁଥିବେ, ରାତି 3ଟାରୁ ଆସିଥିଲେ, ଯାହାକି ସଡନଲି ସେମାନଙ୍କର ସଂଖ୍ୟା ଆହୁରି ଦ୍ୱିଗୁଣିତ, ତିନି ଗୁଣିତ, ଚାରି ଗୁଣିତ, ପାଞ୍ଚ ଗୁଣିତ ହେଇଥିଲା। ତାହା ମୋତେ ଆଶ୍ଚର୍ଯ୍ୟ କରିଥିଲା। ଏବଂ ଚାହୁଁ ଚାହୁଁ ଯେତେବେଳେ କି ମୁଁ କହି ରଖିବା ପାଇଁ ଚାହିଁବି, ରାତି 4ଟା ବେଳକୁ ଯେତେବେଳେ ଏ ଭିଜୁଆଲଟି ମୁଁ ନେଇଥିଲି, ସେତେବେଳେ ପୁରା ତ୍ରିବେଣୀ ସଙ୍ଗମର ଧାରରେ ଜନସମୁଦ୍ର ଥିଲା, ଯାହାକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମର ଦୃଶ୍ୟ, ଯେଉଁଠାରେ ପ୍ରଥମ ମହାସ୍ନାନ ପର୍ବ ଆରମ୍ଭ ହେଇଛି। ତ୍ରିବେଣୀ ସଙ୍ଗମର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସାରା ଭାରତବର୍ଷର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଏହି ମହାକୁମ୍ଭ ମେଳାରେ, ତ୍ରିବେଣୀ ସଙ୍ଗମରେ, ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ଡୁବକି ପକାଇବା ପାଇଁ ଏବଂ ଜନ୍ମ ଜନ୍ମର ପାପରୁ ନିଜକୁ ମୁକ୍ତି କରିବା ପାଇଁ ଧାଇଁ ଆସିଛନ୍ତି ହିନ୍ଦୁ ଶ୍ରଦ୍ଧାଳୁ। ସନାତନ ଧର୍ମର ମହାପର୍ବ ମହାକୁମ୍ଭ ସଙ୍ଗମରେ ଡୁବକି, ଯାହାକି ଆପଣମାନଙ୍କୁ ମୁଁ ସିଧା ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କ'ଣ ରହିଥିଲା ମାହୋଲ। ଇଏ ରାତି 4ଟା ସମୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯେତେବେଳେ କି ଆପଣ ଦେଖିପାରୁଥିବେ ସଙ୍ଗମ ସ୍ଥଳୀ, ଯାହାକି ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳୀ, ତାହାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ସେ ସଙ୍ଗମ ସ୍ଥଳୀ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇଯାଇଥିଲା। ଆବାଳ ବୃଦ୍ଧ ବନିତା, ଯାହାକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଧାଇଁ ଆସିଥିଲେ ତ୍ରିବେଣୀ ସଙ୍ଗମକୁ। ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ ତ୍ରିବେଣୀ ସଙ୍ଗମର କ'ଣ ରହିଛି ସ୍ଥିତି ଆପଣଙ୍କୁ ଟିକେ ମୁଁ ଦେଖେଇ ଦେଇଛି। ତାପରେ ସିଧା ନେଇକରି ଯିବି ଯେଉଁଠାରେ ସ୍ନାନ କରୁଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଧ୍ୟ ସେଇ ସ୍ଥାନରେ। ଏ ତ୍ରିବେଣୀ ସଙ୍ଗମରେ ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ କି ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳୀରେ ହିଁ ଆପଣମାନେ ଏହି ମହାସ୍ନାନ କରିବେ, ଡୁବକି ଲଗାଇବେ, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ସ୍ଥାନ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ତ୍ରିବେଣୀ ସଙ୍ଗମକୁ, ଯାହାକି ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଦେଖେଇଛି। ଏଠି ମଧ୍ୟ ଯେହେତୁ ରାତି 4ଟା ହେଇଛି ବର୍ତ୍ତମାନର ସମୟ, ଥଣ୍ଡା ମଧ୍ୟ ବହୁତ ରହିଛି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରଥମେ ସେମାନେ ଲୁଗାପଟା ପାଲଟିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ପ୍ରବଳ ଭିଡ଼ ଥିଲା। ତେଣୁ ଧୀରେ ଧୀରେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ ଡୁବକି ଲଗାଇବା ପାଇଁ ପାଣି ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଆଜି ଏହି ମହାପର୍ବରେ, ଏହି ମହାସ୍ନାନରେ ନିଜକୁ ଏକକାର କରିଦେଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଯେଉଁ ପୌରାଣିକ ମାନ୍ୟତା ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଅମୃତ କଳସ ବାହାରିଥିଲା। ସେଇ ଅମୃତ କଳସକୁ ପାଇବା ପାଇଁ ରାକ୍ଷସମାନେ ଦେବତାଙ୍କ ସହିତ ଲଢ଼ିଥିଲେ। ଏ ଯେଉଁ ଯୁଦ୍ଧ ହେଇଥିଲା, ସେଥିପାଇଁ ମଧ୍ୟ ଛିନା ଛପଟି ହେଇଥିଲା, ଯାହାକି ସେମାନେ ଏହି ଅମୃତ କଳସକୁ ନେବା ପାଇଁ ରାକ୍ଷସମାନେ ଦେବଗଣଙ୍କ ସହିତ ଲଢ଼େଇ କରିଥିଲେ ଏବଂ କୁମ୍ଭ ଯେଉଁ ରହିଥିଲା ଅମୃତ କୁମ୍ଭ, ତାକୁ ଟଣା ଘୋଷରା କରିଥିଲେ, ଯାହାଦ୍ୱାରା କି ଚାରି ଠୋପା ଅମୃତର ବିନ୍ଦୁ ଧରାପୃଷ୍ଠରେ ପଡ଼ିଥିଲା। ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେଇ ସବୁ ସ୍ଥାନ ଭିତରୁ ଇଏ ହେଉଛି ତ୍ରିବେଣୀ ସଙ୍ଗମ ହେଉଛି ଗୋଟିଏ ସ୍ଥାନ, ଯେଉଁଠାରେ କି ଅମୃତର ଟୋପା ଏହି ସ୍ଥାନରେ ପଡ଼ିଛି। ତେଣୁ ସେ ଦୃଷ୍ଟିରୁ ହିନ୍ଦୁ ମାନ୍ୟତା ଅନୁଯାୟୀ, ପୌରାଣିକ ମାନ୍ୟତା ଅନୁଯାୟୀ।
ମହାକୁମ୍ଭ, କୁମ୍ଭ, ଅର୍ଦ୍ଧକୁମ୍ଭ ଏଠି କରାଯାଏ। ତେଣୁ ତ୍ରିବେଣୀ ସଙ୍ଗମରେ ଯଦି ଆପଣ ଡୁବକି ଲଗାଉଛନ୍ତି, ତାହେଲେ ଆପଣ ହେବେ ଅମୃତର ସନ୍ତାନ, ଯାହାକି ଜନ୍ମ ଜନ୍ମର ଯେଉଁ ପାପ ରହିଛି ତାହା ତ କ୍ଷୟ ହେବ ଏବଂ ଜନ୍ମ ଜନ୍ମର ଯେଉଁ ପୁନର୍ଜନ୍ମର ଯେଉଁ ରହିଛି, ଆମେ ବିଶ୍ୱାସ କରନ୍ତି ହିନ୍ଦୁମାନେ, ଆମେ ସମସ୍ତେ ପୁନର୍ଜନ୍ମ ନେଇଥାନ୍ତି ଏବଂ ପ୍ରତ୍ୟେକ ଜନ୍ମରେ ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଥାନ୍ତି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଇଏ ହେଉଛି ଏକ ଉପାୟ, ଯାହାକି ତ୍ରିବେଣୀ ସଙ୍ଗମରେ ଯଦି ଆମେ ଡୁବକି ଲଗାଇବା, ତାହେଲେ ଜନ୍ମ ଜନ୍ମର ପାପରୁ ଆମେ ମୁକ୍ତି ପାଇବା ସହିତ ମୋକ୍ଷ ପ୍ରାପ୍ତି ମଧ୍ୟ ହେବା। ତ ଦେଖିପାରୁଥିବେ ଲୋକମାନଙ୍କର କିପରି ଭିଡ଼ ରହିଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳିଛି ମୋ ପାଖରେ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେ ଅନୁସାରେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଥମ ଦିନର ସ୍ନାନରେ ସାମିଲ ହେଇଛନ୍ତି। ଆପଣମାନଙ୍କୁ ଭିଜୁଆଲ ମଧ୍ୟ ମୁଁ ଦେଖେଇଛି। ଯେତେ ଯେତେ ସମୟ ଅତିକ୍ରମ ହେବ, ଆପଣ ମଧ୍ୟ ଦେଖିବା ପାଇଁ ପାଇବେ ଗଙ୍ଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବୁଡ଼ ପକାଉଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ପାଇବେ। ଯେମିତିକି ଆପଣ ଦେଖିପାରୁଥିବେ, କିଛି ଭକ୍ତ ଏଠି ସ୍ନାନ କରିବା ସହିତ ଏବଂ ସେ ମଧ୍ୟ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଈଶ୍ୱରଙ୍କୁ। ଏବଂ ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ବହୁ ସଂଖ୍ୟାରେ ଭକ୍ତ ସେମାନେ ଡୁବକି ଲଗାଉଛନ୍ତି ଏହି ତ୍ରିବେଣୀ ସଙ୍ଗମରେ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ଯେଉଁ ପାଣ୍ଟୁନ ପୁଲ ରହିଛି, ସେପଟରେ ଯେଉଁ ଆଖଡ଼ା ରହିଛି, ଲାଇଟ୍ ସବୁ ଜଳୁଛି, ଆପଣ ଦେଖିପାରୁଥିବେ। ସେପଟରେ ରହିଛି ଆଖଡ଼ା। ଏଇଠି ଗଙ୍ଗା ନଦୀ ବହି ଆସିଛି, ଏପଟରୁ ଡାହାଣ ପଟରୁ ଆସିଛି ୟମୁନା। ଏଇଟା ହେଉଛି ତାର ମଧ୍ୟସ୍ଥଳୀ। ଆର୍ଜେଣ୍ଟିନାରୁ ଗୋଟିଏ କପଲ ଆସିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲି। କ'ଣ କହୁଛନ୍ତି ଶୁଣନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ କିଛି ଫରେନର ଅଛନ୍ତି ଆମ ସହିତ, ତାଙ୍କର ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେବି। ମହାକୁମ୍ଭରୁ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। Hello sir, good morning, how are you?
Good morning. We are from Argentina. We are a couple. We are very happy to be here in the largest human gathering in the world. Very happy to be here. Thank you.
Thank you. Okay, what is your name?
Patricio.
Victoria.
Like Queen Victoria.
Okay, I want to know how do you feel in Mahakumbh?
How do I feel?
Yeah.
Happy, like intense, thrill, anxious in a good way.
Blessed.
Blessed.
But do you practice Hinduism?
I try to understand it.
Oh, you understand it. Okay, what will be the message to world people?
Just to peace and love.
Enjoy.
Peace and love.
Okay, thank you very much.
ତ ଆପଣମାନେ ଶୁଣିପାରିଥିବେ ଆର୍ଜେଣ୍ଟିନାରୁ ଯେଉଁ ହଜବେଣ୍ଡ ଆଣ୍ଡ ୱାଇଫ୍ ଆସିଥିଲେ ମହାକୁମ୍ଭର ଦୃଶ୍ୟ ଦେଖିବା ପାଇଁ, ଯାହାକି ସାରା ବିଶ୍ୱରେ ଏହା ପ୍ରସିଦ୍ଧ ମହାକୁମ୍ଭ। ଏ ଯେଉଁ ଡୁବକି ହେଉଛି ତ୍ରିବେଣୀ ସଙ୍ଗମରେ, ଏହା ଏକ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ତେଣୁ ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ଲୋକମାନେ ଛୁଟି ଆସିଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, କିଛି ଶ୍ରଦ୍ଧାଳୁ ଡୁବକି ଲଗାଉଛନ୍ତି, ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଈଶ୍ୱରଙ୍କୁ, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ଜବରଦସ୍ତ ଦୃଶ୍ୟ ଯାହାକି ଆପଣ ଦେଖୁଛନ୍ତି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରୁ, କିପରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସ୍ଥା ଏବଂ ବିଶ୍ୱାସର ସହିତ ତ୍ରିବେଣୀ ସଙ୍ଗମରେ ଡୁବକି ଲଗାଉଛନ୍ତି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚୁଛନ୍ତି ତ୍ରିବେଣୀ ସଙ୍ଗମରେ। କ'ଣ ରହିଛି ଦୃଶ୍ୟ, ତାହା ଆପଣମାନେ ଅବଲୋକନ କରିପାରୁଥିବେ ଏବଂ ଆପଣମାନଙ୍କର ଛାତି ଗର୍ବରେ ଫୁଲି ଉଠୁଥିବ ଯେ କି ସନାତନ ଧର୍ମରେ ଆସ୍ଥା ପ୍ରକଟ କରିଥିବା ହିନ୍ଦୁ ଧର୍ମାବଲମ୍ବୀମାନେ କେମିତି ଆସି ପହଞ୍ଚିଛନ୍ତି, କୋଟି କୋଟି ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। କେହି ତାକୁ ଡାକି ନାହାନ୍ତି, ସେମାନେ ନିଜ ଇଚ୍ଛାରେ ଭାରତର କୋଣ ଅନୁକୋଣରୁ, ପୃଥିବୀର କୋଣ ଅନୁକୋଣରେ ଯେଉଁଠାରେ ବି ସେ ଅଛନ୍ତି, ସମସ୍ତେ ଧାଇଁ ଆସିଛନ୍ତି ଏହି ତ୍ରିବେଣୀ ସଙ୍ଗମକୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେମିତି କିଛି ଫରେନର ଅଛନ୍ତି ଆମ ସହିତ, ଏଠି ମହାକୁମ୍ଭରେ ଡୁବକି ଲଗେଇବା ପାଇଁ ଆସିଛନ୍ତି। ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। Hello sir, how are you?
I'm good, thank you.
Your name, please?
My name is Masashi.
Where are you from?
I'm from Japan.
You are from Japan?
Yeah.
Acha, why are you here?
Because I wanted to join the Kumbh Mela. It's one of the most important festival Of the culture of Hindi. So my curious.
Okay. Do you have faith in Hinduism?
What?
Hinduism? Do you have faith in Hinduism? Hinduism?
No, not exactly. But I think that
You just want to know.
Believing is God is same culture.
Yeah.
So it's important to have this feeling.
Okay. What is your plan to stay? How many days to?
Only 2 days and come back to Japan.
Your name, please.
名前。
My name is Misaki.
Acha, what do you want to say about the Kumbh Mela?
なんで来たの？
面白そうだったから。
No, it could be interesting.
Okay. Okay. Thank you. Thank you for your.
Thank you, brother.
Okay.
ତ ଆପଣମାନେ ଶୁଣିପାରିଥିବେ, ଯେଉଁ ଫରେନର ସେ ଯାହା କହିଲେ, ହିନ୍ଦୁ ଧର୍ମ ବିଷୟରେ ଜାଣିବା ପାଇଁ ସେ ଧାଇଁ ଆସିଛନ୍ତି ତ୍ରିବେଣୀ ସଙ୍ଗମକୁ ଏବଂ ଏଠି କିପରି ରହିଛି ପରିସ୍ଥିତି ଏବଂ କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଛି, ତାହା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଗଙ୍ଗା ପଟରୁ ଯମୁନା ଆଡ଼କୁ ମୁଁ ଯିବି, ଯାହାକି ଗଙ୍ଗା ଯମୁନା ସରସ୍ୱତୀର ଯେଉଁ ମିଳନସ୍ଥଳୀର ମଧ୍ୟ ଭାଗରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଶ୍ରଦ୍ଧାଳୁମାନେ କିପରି ତ୍ରିବେଣୀ ସଙ୍ଗମରେ ଡୁବକି ଲଗାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଓଡ଼ିଶାରୁ ମଧ୍ୟ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଆମ ସହିତ ଭେଟ ହୋଇଥିଲେ। ସେମାନଙ୍କର ମଧ୍ୟ ଆଗକୁ ଆପଣମାନେ ପ୍ରତିକ୍ରିୟା ଶୁଣିବା ପାଇଁ ପାଇବେ ଏବଂ ଆହୁରି ମଧ୍ୟ ବହୁତ ଫରେନର ସେ ମଧ୍ୟ ଆମ ଚ୍ୟାନେଲକୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ସାରା ଭାରତବର୍ଷରୁ ଯେଉଁ ସାଧୁସନ୍ଥମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନେ ମଧ୍ୟ ଆମ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇଥିଲେ। ତାହା ବି ମଧ୍ୟ ଆପଣମାନେ ଶୁଣିବେ ଏବଂ ଦେଖିପାରୁଥିବେ ୟଙ୍ଗସମାନଙ୍କ ଭିତରେ କେତେ ଆଗ୍ରହ ରହିଛି ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ, ଯାହାକି ତ୍ରିବେଣୀ ସଙ୍ଗମରୁ ଆପଣମାନଙ୍କୁ ଏ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହା ଅଦ୍ଭୁତ, ଅଦ୍ୱିତୀୟ, ବହୁତ ହି ସୁନ୍ଦର ଦୃଶ୍ୟ। କିପରି ଶ୍ରଦ୍ଧାର ସହିତ ଆପଣ ଦେଖିପାରୁଥିବେ, ଏତେ ଶୀତରେ ଏବଂ ପାଣି ମଧ୍ୟ ବହୁତ ଥଣ୍ଡା ଅଛି, ସେଥିରେ ମଧ୍ୟ କୌଣସି ଭୟ ନ କରି ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁମାନେ ଡୁବକି ଲଗାଉଛନ୍ତି।
महाकुंभ में जो दर्शक आपको देख रहे हैं, उनको क्या बोलना चाहेंगे बाबा जी?
बड़ा यहाँ के लोग बागों को धन्यवाद है जो कि इतना महाकुंभ बहुत लगा हुआ है, काफी लंबी संख्या में करोड़ों आदमी को भीड़ है और व्यवस्था इतनी बढ़िया है। योगी जी ने, मोदी जी ने व्यवस्था बहुत अच्छी करी हुई है जो किसी लोगों को कोई दिक्कत नहीं है।
आप कहाँ से आए हैं बाबा जी?
आगरा से।
आगरा से। आप कौन से सेक्टर में रहते हैं?
हम आमलखेड़ा।
पास बलखंडी महादेव करवल नदी के पास शिव जी का मंदिर।
जी।
यहाँ स्नान के लिए आए हैं और हमें बहुत सुकून मिला है। सनातन धर्म के लिए, सबके लिए हमारा यही निवेदन है कि सनातन धर्म को और आगे बढ़ाएं। अपने धर्म पे रहो, किसी का बुरा मत सोचो, अच्छे धर्म पे रहो अपने पे। और यहाँ पर मोदी जी ने और योगी जी ने बहुत अच्छी व्यवस्था की है सबके लिए, उनके लिए हमारा धन्यवाद है, कोटि कोटि धन्यवाद करते हैं उन्हें।
उनके साथ है।
हर हर महादेव,
ओम जय।
हर हर महादेव, हर हर महादेव, हर हर महादेव।
जय श्री राम।
बैठ जाओ भाई, बैठ जाओ, आराम आराम से, आराम आराम।
ବର୍ତ୍ତମାନ ଏହି ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ ଯେଉଁ ପାଣ୍ଟୁନ ପୁଲ ହେଇଛି ଗଙ୍ଗା ନଦୀ ଉପରେ, ତାହା ଉପରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ସେପଟରେ ରହିଛି ଆଖଡ଼ା, ବାବାମାନଙ୍କୁ ଦର୍ଶନ କରିବା ପାଇଁ, ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିବା ପରେ ଶ୍ରଦ୍ଧାଳୁମାନେ ଆସିକି ସେମାନଙ୍କର ବସ୍ତ୍ର ପାଲଟୁଛନ୍ତି ଏବଂ ଏଠି କିପରି ଆଲୋକ ବ୍ୟବସ୍ଥା ରହିଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଝଲସି ଉଠୁଛି ଏହି ଆଲୋକ ବ୍ୟବସ୍ଥାରେ ତ୍ରିବେଣୀ ସଙ୍ଗମ। କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଛନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ଚାଲିଛି, କୌଣସି ଅସୁବିଧା ନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଆଜି ହେଉଛି ଜାନୁଆରୀ 13 ତାରିଖ। ଆଜି ପ୍ରଥମ ସ୍ନାନ ପର୍ବ ଆରମ୍ଭ ହୋଇଛି। ଏହା ଫେବୃଆରୀ 26 ତାରିଖ, ଯାହାକି ମହାଶିବରାତ୍ରିରେ ସମାପନ ହେବ। ଏହା ଭିତରେ ଆହୁରି 5ଟି ସ୍ନାନ ରହିଛି। ଆପଣ ଯଦି ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଆଗକୁ ମୁଁ ଇନଫର୍ମେସନ୍ ଦେବି। ଆପଣଙ୍କୁ ଯେମିତିକି ମୁଁ କହିଲି, କୋଟିଏରୁ ଉର୍ଦ୍ଧ୍ୱ ଲୋକ ଆସିକି ତ୍ରିବେଣୀ ସଙ୍ଗମରେ ପହଞ୍ଚି ସାରିଛନ୍ତି। ତ ବର୍ତ୍ତମାନ ଏଠିକାର ହୋଟେଲ ରେଟ୍ କ'ଣ ରହିଛି, ବଢ଼ିଯାଇଛି କି କ'ଣ ରହିଛି, ତାହା ବି ମଧ୍ୟ ଆପଣମାନଙ୍କୁ ଆଗକୁ ମୁଁ ଇନଫର୍ମେସନ୍ ଦେବି।
नाम क्या है?
शालिनी सिंह चौहान।
नहा के आपको कैसा लग रहा है?
अच्छा लग रहा है।
पानी ठंडी है?
हाँ, बहुत शांति लग रही है।
हरियाणा से आए हैं और मोदी जी योगी का प्रोग्राम देखकर हमें बहुत अच्छा लग रहा है। बहुत अच्छा लग रहा है, कोई ठंडा नहीं है, पानी बिल्कुल अच्छा है।
पूरी सुविधा कर रखी है योगी जी ने, मोदी जी ने। आनंद आ गया, साफ सफाई का पूरा बंदोबस्त है यहाँ पे।
और मोदी
बहुत आनंद आ गया जी, आनंद मजेदार, बहुत अच्छी सुख सुविधा, बहुत।
मोदी जी और योगी जी ने हिंदुओं को हमको दिखा दिया है कि हम क्या है क्या नहीं है।
मोदी जी ने मरे हुए हिंदुओं में जान डाल दी।
जय बोले।
ତ ଲୋକମାନଙ୍କ ଭିତରେ କିପରି ଉତ୍ସାହ ରହିଛି ଏହି ସ୍ନାନ ପର୍ବରେ, ତାହା ଆପଣ ଦେଖିପାରିଥିବେ। ଯେଉଁ ପ୍ରତିକ୍ରିୟା ରଖିଲେ ଭାଇମାନେ, ଆପଣମାନେ ତାହା ଶୁଣି ଜାଣିପାରୁଥିବେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି, ଯୋଗୀ ଏବଂ ମୋଦିଜୀଙ୍କୁ ବହୁତ ତାରିଫ କରିଛନ୍ତି, କାରଣ ଏଥର ଭବ୍ୟ ଭାବରେ ଏହାକୁ ଆୟୋଜନ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ଆୟୋଜନ ହେଇଛି, ଲୋକମାନଙ୍କୁ କୌଣସି ଅସୁବିଧା ନାହିଁ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଏଲେଟ୍ ବନାଯାଇଛି। ତ ଏଭଳି ଯେମିତିକି ରହିବା ପାଇଁ ମଧ୍ୟ ଫ୍ରିରେ ରେନ୍ ବସେରା ମଧ୍ୟ କରାଯାଇଛି। ବହୁତ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେଣୁ ଲୋକମାନେ ଯୋଗୀ ଏବଂ ମୋଦିଙ୍କ ଉପରେ ବହୁତ ଖୁସି ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଫରେନର ଆସିଛନ୍ତି, ଗଙ୍ଗା ଯମୁନା ସରସ୍ୱତୀର ପାଣିକୁ ଟିକେ ଛୁଇଁକି ନିଜକୁ ପବିତ୍ର କରୁଛନ୍ତି।
पटना।
बिहार से। आपका नाम क्या है?
अर्चना कुमारी।
गंगा नहाने के लिए कब का प्लान है आपका?
अचानक बना।
कैसा लगेगा नहा के आपको?
अभी तो जा रहे हैं, देखते हैं पानी का माहौल, उसके बाद में पता चलेगा। चलिए।
ଏଠିକାର ମାହୋଲ ବହୁତ ହି ଆଧ୍ୟାତ୍ମିକ ହେଇଯାଇଛି। ଆପଣମାନଙ୍କୁ ପ୍ରଥମ ଦିନରୁ ମୁଁ ଏଠି ଅପଡ଼େଟ୍ ଦେଉଛି। ଯେବେଠାରୁ ସାଧୁ ସନ୍ଥ ମହାତ୍ମାମାନେ ଏ ଆଖଡ଼ାକୁ ପ୍ରବେଶ କରିଛନ୍ତି, ମହାକୁମ୍ଭକୁ ପ୍ରବେଶ କରିଛନ୍ତି, ସେ ସମୟରୁ ଲଗାତାର ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଦେଇ ଆସୁଛି। ଏବଂ ଏଠିକି କେମିତି ଆସିବେ ଏବଂ ଏଠି ଖାଇବା ବ୍ୟବସ୍ଥା, ହୋଟେଲ ବ୍ୟବସ୍ଥା ସବୁଗୁଡ଼ିକ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଇଛି। ଦେଖନ୍ତୁ, ଏଠି କିପରି ଦୀପ ପ୍ରଜ୍ୱଳନ କରି ପୂଜା କରାଯାଉଛି ମା ଗଙ୍ଗା ଯମୁନା ସରସ୍ୱତୀଙ୍କର ଏହି ସ୍ଥଳୀକୁ। ଆପଣ ଦେଖିପାରୁଥିବେ, ଲୋକମାନେ ଆଗ୍ରହ ଉତ୍ସାହର ସହିତ ଡୁବକି ଲଗାଉଛନ୍ତି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମରେ, ଯାହାକି ଅପୂର୍ବ ଦୃଶ୍ୟ। ସାରା ବିଶ୍ୱରେ ଏଭଳି କୌଣସି ପର୍ବ ନାହିଁ, କୌଣସି ମେଳା ନାହିଁ, ଯେଉଁଥିରେ କି ଖୋଲା ଆକାଶ ତଳେ ଏତେ ଲୋକ ସମ୍ମିଳିତ ହେବାର ଆଜି ପର୍ଯ୍ୟନ୍ତ ଏଭଳି କୌଣସି ପର୍ବ ନାହିଁ। କିନ୍ତୁ ଏ ସନାତନ ଧର୍ମର ଇଏ ହେଉଛି ବୈଶିଷ୍ଟ୍ୟ। ଆମ ଚ୍ୟାନେଲର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଲଗାତାର ପରିଶ୍ରମ କରୁଛନ୍ତି। ଆମର ଜଣେ ଷ୍ଟାଫ୍ ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲେ ଜଣେ ବାବାଙ୍କ ଠାରୁ, ଶୁଣନ୍ତୁ କ'ଣ କହୁଛନ୍ତି।
से आए हुए हैं आप?
बोले गंगा मैया की। हम मध्य प्रदेश से आए हैं।
आपका नाम क्या है?
बजरंग दास।
बजरंग दास। गंगा में नहा के कैसा लग रहा है आपको?
बहुत आनंद आ रहा है। बोले गंगा मैया की जय। श्री राम, जय श्री राम।
अभी नहा के आपको अच्छा लग रहा है?
बहुत आनंद आ रहा है। बोले गंगा मैया की, गंगा मैया की।
ଅପୂର୍ବ ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମରୁ। ଏବଂ ଯେଉଁ ୟଙ୍ଗସ୍ ମାନେ ଅଛନ୍ତି, ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କ ଭିତରେ କିପରି ରହିଛି ଭକ୍ତିଭାବ ଏବଂ ଆନନ୍ଦ ଉତ୍ସାହ ରହିଛି, ଏହାକୁ ସେମାନେ କିପରି ପାଳନ କରୁଛନ୍ତି ଡୁବକି ଲଗେଇକି, ତାହା ଆପଣ ଡାଇରେକ୍ଟ ଦେଖିପାରୁଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଛି ତ୍ରିବେଣୀ ସଙ୍ଗମରୁ, ପ୍ରୟାଗରାଜର କୁମ୍ଭ ମେଳାରୁ ଆପଣମାନେ ଦେଖିପାରୁଥିବେ। ବହୁତ ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ସେପଟରେ ମଧ୍ୟ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ସେଇଠି ମଧ୍ୟ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ହେଇଛି, ଏଠି ମଧ୍ୟ ଡୁବକି ଲଗାଉଥିବାର ଦୃଶ୍ୟ ଆପଣଙ୍କୁ ଆନନ୍ଦିତ କରୁଥିବ ଏବଂ ଆପଣଙ୍କ ମନରେ ଆଗ୍ରହ ସୃଷ୍ଟି କରୁଥିବ ଯେ କି ଆପଣ ବି ଚାହୁଁଥିବେ ଟିକିଏ ମୁଁ ଯାଇ ବୁଲି ଆସନ୍ତି, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଗୋଟିଏ ଡୁବକି ଲଗେଇ ଦେଇ ଆସନ୍ତି, ଏଇଭଳି ମଧ୍ୟ ଆପଣଙ୍କୁ ଅନୁଭବ ହେଉଥିବ। ତଥାପି ଆପଣ ଦେଖିପାରୁଥିବେ ଯାହାକି ପ୍ରୟାଗରାଜ ଯେଉଁ ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଏଠିକାର ମାହୋଲ କ'ଣ ରହିଛି।
हाँ, अच्छा लगा, बढ़िया चिल्ड पानी था, मजा आ गई नहा कर।
अच्छा भाभी जी, इतने ठंडे में आपने इतने ठंडे पानी में नहाया है तो पहले डर लगता था नहाने से पहले?
नहीं, हमें डर नहीं लगता है।
पूरा आराम से आपने नहाया?
आराम से, आराम से नहा लिया।
अच्छा भैया जी, आपसे मैं जानना चाहूंगा कि आप नहाने से पहले डरते थे या भाभी जी के साथ कूद गए?
नहीं, डरते तो नहीं।
भाभी जी के साथ कूद गए। Okay, thank you.
ଏଠି ମଧ୍ୟ ଦେଖିପାରୁଥିବେ କିଛି ମହିଳା ଦୀପ ପ୍ରଜ୍ୱଳନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ତ୍ରିବେଣୀ ସଙ୍ଗମରେ। ଏବଂ ଆହୁରି ମଧ୍ୟ କିଛି ମହିଳାଙ୍କୁ ଆପଣ ଦେଖିପାରୁଥିବେ, ସେମାନେ ଦୀପ ବୁଲଉଛନ୍ତି ଏବଂ ବିଭିନ୍ନ ଚ୍ୟାନେଲରୁ ଆସିଥିବା ଯେଉଁ ରିପୋର୍ଟରମାନଙ୍କର କାମ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଠି କିଛି ମହିଳାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ସେ କିପରି ଏଠି ଜଳକୁ ଟେକୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଗର୍ବିତ କରୁଥିବ, ଯାହାକି ସନାତନ ଧର୍ମର ଏ ମହାପର୍ବର ଦୃଶ୍ୟ ଯେତେବେଳେ ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣ ଆନନ୍ଦିତ ଅନୁଭବ କରୁଥିବେ, ଆନନ୍ଦ ଅନୁଭବ କରୁଥିବେ। ଓଡ଼ିଶାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ସ୍ନାନ ପର୍ବ ରହିଛି, ଯେଉଁ ଡେଟ୍ ସବୁ ରହିଛି, ଯେମିତିକି 14 ତାରିଖ ଆସନ୍ତାକାଲି ମଧ୍ୟ ଗୋଟିଏ ସ୍ନାନ ପର୍ବ ରହିଛି, ତାପରେ 21 ତାରିଖରେ ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଆସିପାରୁଛନ୍ତି ଆସନ୍ତୁ। ଦେଖିପାରୁଥିବେ ସକାଳ ହେଇ ଆସୁଛି, ସକାଳ ସମୟରେ ପକ୍ଷୀମାନେ କିପରି ଉଡ଼ୁଛନ୍ତି, ଯେମିତି ଚିଲିକା ପରି ଲାଗୁଛି, ଆପଣ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ଆମ ଓଡ଼ିଶାରୁ କିଛି ଆସିଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏଠି ମହାକୁମ୍ଭରେ ଡୁବକି ଲଗେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବି। ଆଚ୍ଛା ସାର୍, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ଡକ୍ଟର ସତ୍ୟନାରାୟଣ ନନ୍ଦ। ଆମେ ବ୍ରହ୍ମପୁର ଗେଟ୍ ବଜାର ଏରିଆରୁ ସବୁ ଆସିଛୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଗେଟ୍ ବଜାର।
ଆଚ୍ଛା, ବ୍ରହ୍ମପୁର ଗେଟ୍ ବଜାରରୁ। ଆଚ୍ଛା, ଆପଣଙ୍କର ନାଁ କଣ?
ଡକ୍ଟର ସତ୍ୟନାରାୟଣ ନନ୍ଦ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ କଣ?
ବିଳାସ କୁମାରୀ ନନ୍ଦ।
ଆପଣଙ୍କର?
ବିନତି ପତି।
ଆଚ୍ଛା।
ବେବି ପଣ୍ଡା, ଝୁନୁ ପଣ୍ଡା, ସୋରଡା।
ମୋ ନାଁ ଇନ୍ଦୁରେଖା ପାତ୍ର।
ଆଚ୍ଛା, ତ ଦେଖିପାରୁଥିବେ ଏଇ ସବୁ ଯୋଉ ଶ୍ରଦ୍ଧାଳୁ ମାନେ ଓଡ଼ିଶାରୁ ଆସିଛନ୍ତି ବ୍ରହ୍ମପୁରରୁ। ତ ଆଚ୍ଛା।
ପୁରୀ ଧାମ, ଜଗନ୍ନାଥ ଧାମ।
ଉମା ବିଷୟ, ତୁଳସୀ ନଗର।
ଆଚ୍ଛା, କଣ କହିବେ, ଏଠି କେମିତି ଲାଗୁଛି ଆସିକି ପହଞ୍ଚିଲା ପରେ?
ଆଜ୍ଞା, ଇଏ ତ ହଉଛି ମହାକୁମ୍ଭ। ଥରେ ଆମେ ଆସିଥିଲୁ ଅର୍ଦ୍ଧକୁମ୍ଭ 2019ରେ। ଆଉ ମହାରଥୀ ମାନଙ୍କ ସହିତ ରହିଥିଲୁ। ଆଉ ସେଇଠି ଯୋଉଠି ସଙ୍ଗମ ସ୍ଥଳ ଯାଇଥିଲୁ। ବର୍ତ୍ତମାନ ଆମେ ସଙ୍ଗମ ସ୍ଥଳ ଯାଇକିରି ସ୍ନାନ କରିବା ପାଇଁ ଆସିଛୁ। ହେଲେ ଦେଖାଯାଉ, ସେଥିରେ ବୋଟରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ବୋଟ ବ୍ୟବସ୍ଥା ନାହିଁ, କହୁଛନ୍ତି ଯାହା ସଙ୍ଗମ ସ୍ଥଳ। ଆମେ ଏଠି ସଙ୍ଗମ ସ୍ଥଳ ସ୍ନାନ କରିବୁ।
ବହୁତ ସାଧୁ ସନ୍ଥ ଆସିଛନ୍ତି, ଭାରି ଖୁସି ଲାଗୁଛି ଦେଖିଲେ।
ବହୁତ ଖୁସି ଲାଗୁଛି।
ଆଚ୍ଛା ମ୍ୟାଡାମ, ଆପଣ କୁହନ୍ତୁ, ଆକ୍ଚୁଆଲି ଆପଣ ଏଇ ଯୋଉ ଥଣ୍ଡା ଏଠି ଯେମିତି ପଡିଛି, ଆମ ଓଡିଶାରେ ଏଇଭଳିଆ ଥଣ୍ଡା ପଡେ କି?
ନା, ଏତେ ଥଣ୍ଡା।
ମାନେ ଡବଲ ଟ୍ରିପଲ ଆପଣ ଯେତେ କହିପାରନ୍ତି, ନାଇଁ କି?
ଡବଲ। ଡବଲ।
ଆଚ୍ଛା, ଏତେ ଥଣ୍ଡାରେ ବର୍ତ୍ତମାନ ଯୋଉ ଆପଣ ଡୁବକି ଲଗେଇବା ପାଇଁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ
କିଛି କିଛି ଜଣା ପଡୁନି। ବେଶୀ ଖୁସି ଲାଗୁଛି। ଯୋଉ ସାଧୁ ସନ୍ଥ ସମସ୍ତଙ୍କୁ ଦେଖିଲେ ନା, ସବୁ କିଛି ଭୁଲି ଯାଉଛି। ଏତେ ଦୂର 8 କିଲୋମିଟର ଚାଲି ଆସିଲୁଣି, ହେଲେ ମଧ୍ୟ କିଛି ଜଣା ପଡୁନି।
ହଁ, ଏଠି ତ ବହୁତ ଚାଲିବାକୁ ପଡୁଥିବ, କାହିଁକି ନା ସବୁଆଡେ ବ୍ୟାରିକେଡିଂ କରାଯାଇଛି। ଆଚ୍ଛା ମ୍ୟାଡାମ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଆସିଲେ କେମିତି ଆସିଲେ ଆପଣ?
ଆମେ ଟ୍ରେନରେ ଆସିଲୁ। ଟ୍ରେନରେ ଆସିକିରି ସେଇଠି ଆମେ ଅଟୋ ଧରିଲୁ, ଅଟୋରୁ ଏଠି ଚାଲି ଚାଲି ଆସିଲୁ। କୁନ୍ଦନ।
ଆଚ୍ଛା, ଆଗରୁ ଟ୍ରେନ ବୁକିଂ କରିଥିଲେ ନା ଏମିତି ଟ୍ରେନ?
ଆଗରୁ ଟ୍ରେନ ବୁକିଂ କରିଥିଲୁ।
3 ମାସ ପୂର୍ବରୁ ବୁକିଂ ହେଇଛି। 3 ମାସ ପୂର୍ବରୁ ବୁକିଂ ହେଇଛି। କୁନ୍ଦନ ଗେଷ୍ଟ ହାଉସ ରେ ଆମେ ରହିଛୁ। ଆମକୁ ଅଟୋ ଦ୍ଵାରା ଏଇଠି ଆଣି ଛାଡିଲେ।
କୁନ୍ଦନ ଗେଷ୍ଟ ହାଉସ ଟା କୋଉ ଜାଗାରେ?
ଆଲିପୁର ଏରିଆରେ କୁନ୍ଦନ ଗେଷ୍ଟ ହାଉସ ଅଛି, ଆମେ ଯାହା ଶୁଣିଛୁ।
ଆଚ୍ଛା, ସେଇ ଜାଗାରେ ଆପଣ
ଭାରି ବଢିଆରେ ଆମର ଏଜେଣ୍ଟ ଜୟ ପାଠି ଆଣି ରଖିଛନ୍ତି। ଭାରି ବଢିଆ ଜାଗା, ବହୁତ ଖୁସିରେ ଆଣିଛନ୍ତି। ଖାନା ପିନା ରହିବା ସବୁ ସୁବିଧା ଦେଇଛନ୍ତି। ଭଗବାନଙ୍କ କୃପାରୁ କିନ୍ତୁ ଭଲରେ ଆସିଛୁ। ଜଗନ୍ନାଥ ଆମକୁ ଆଣି ପୁରୀ ନେବେ। ତାପରେ ଉଜ୍ଜୟିନୀ
ଆଚ୍ଛା, ଆମ ଚ୍ୟାନେଲରେ ଓଡିଶାରେ ସବୁଠାରୁ ଅଧିକ ଲୋକ ଆମର ଏଇ ଚ୍ୟାନେଲକୁ ଦେଖନ୍ତି, କାରଣ ମହାକୁମ୍ଭର ଅପଡେଟ ଆମ ଚ୍ୟାନେଲରେ ହିଁ ଯାଏ।
ଏଇ ଚ୍ୟାନେଲ ନା?
ଏଟା DS world. ତ ଆପଣମାନଙ୍କ ଜରିଆରେ ମୁଁ ମାନେ ଆମର ଯୋଉ ଦର୍ଶକ ଅଛନ୍ତି, ସେମାନେ ନିହାତି ଜାଣିବା ପାଇଁ ଚାହିଁବେ, ଯେ କି ବର୍ତ୍ତମାନ ଯୋଉ ମହାକୁମ୍ଭର ଆସିକି ଏଠି ଯେତେବେଳେ ପହଞ୍ଚିଲେ, ଯୋଉ ମାହୋଲ ଆପଣ ଦେଖିଲେ, କେମିତି ଲାଗିଲା ସେ ବିଷୟରେ ଟିକେ କୁହନ୍ତୁ।
ଆଉ କହିହବନି, କହିହବନି, ଏତେ ବଢିଆ ଲାଗୁଛି ଏଇ ସାଧୁ ସନ୍ଥ ସମସ୍ତଙ୍କୁ ଦେଖିକିରି। ଆଉ କୋଟି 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 ଲୋକ, 45 କୋଟି ଲୋକ, ଏତେ ସୁବିଧା ଦେଇଛି।
ତାପରେ କୋଟି କୋଟି ଲୋକଙ୍କ ଭିତରେ
ଆମେ 6 ବର୍ଷ ତଳେ ଆସିଥିଲୁ, ମାସେ ରହିଥିଲୁ, ଏତିକି ସୁବିଧା ମିଳିନଥିଲା। ଯୋଉଠି ଯିବୁ, ଆଜ୍ଞା ଏପଟେ ଯାଆନ୍ତୁ, ସେପଟେ, ବହୁତ ଡାଇରେକ୍ସନ ଦଉଛନ୍ତି। ଖୁସିରେ ଆସିଛୁ। ଏବେ ସ୍ନାନ କରିବୁ।
ଆଚ୍ଛା, ଯୋଉ ଲୋକମାନେ କମେଣ୍ଟ କରୁଛନ୍ତି ଆମ ଚ୍ୟାନେଲରେ କି ଆମର ଭାଗ୍ୟରେ ଥିଲେ ଆମେ ଯାଇପାରିବୁ, ଭାଗ୍ୟରେ ନାହିଁ ଆମେ ଯାଇପାରୁନାହିଁ,
ଓଡିଆ ଲୋକମାନେ ବି ଆମକୁ ମିଳିଲେ ଆମକୁ ଡାଇରେକ୍ସନ ବତେଇକିରି
ତାହେଲେ ନାଇଁ, ସେମାନଙ୍କୁ କଣ କହିବେ?
ଜଗନ୍ନାଥ କରନ୍ତୁ। ପୁଣି
ସେମାନଙ୍କର ଭାଗ୍ୟରେ ଥିଲେ ତ ସେମାନେ ଆସିପାରିବେ। ସେମାନେ ତ ଭାଗ୍ୟରେ ନାହିଁ, ସେମାନେ ଆସିବେ ଆସିବେ ବୋଲୁଛନ୍ତି, ଆସିପାରିବେ।
ନାଇଁ, ଜଗନ୍ନାଥ କରନ୍ତୁ, ଜଗନ୍ନାଥ କରନ୍ତୁ, ବାରମ୍ବାର ବାରମ୍ବାର ଲୋକେ ଆସନ୍ତୁ।
ଜଗନ୍ନାଥ କରନ୍ତୁ ଆସିବେ।
ଏଇଟା ବି ଆହୁରି ଅଛି, ମାନେ ଏଇ ଗୋଟେ କୁମ୍ଭ ନାହିଁ, ପୁଣି ଅଛି, ବାରମ୍ବାର ଆସନ୍ତୁ।
ହଁ। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଅଛି।
26, ହଁ, ଦେଢ ମାସ ପୁରା, 13ରୁ ପୁଣି 26 ପର୍ଯ୍ୟନ୍ତ ବହୁତ ଅଛି।
26, 28 ଭାଇ ନା? 28।
ଯାହା ହଉ, ଆପଣ ମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ବହୁତ ବହୁତ
Thank you, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଯେତେବେଳେ ଟିକେ ଟିକେ ଦିନ ହେଇ ଆସିଥିଲା, ସେହି ସମୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଜମ୍ମୁ କାଶ୍ମୀରରୁ କିଛି ଲୋକ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। अच्छा मैडम, आप कहाँ से आए हैं? आपका नाम क्या है?
हम जम्मू कश्मीर से हैं, मेरा नाम साक्षी है।
कहाँ से आए हैं?
जम्मू कश्मीर से।
जम्मू कश्मीर से आए हुए हैं। अरे बाप रे, तो कैसा लग रहा है यहाँ पहुंच के आप?
बहुत अच्छा।
अच्छा, कितना दिन हो गए आप लोग आए हैं?
हमें 3 दिन हो गए यहाँ आए हुए।
3 दिन हो गए।
हाँ जी।
कहाँ पर रुक रहे हैं?
हम सेक्टर 19 में रुके हैं।
सेक्टर 19 में अखाड़ा में ही रुके हैं।
हाँ जी, हाँ जी।
अच्छा, तो यहाँ के जो माहौल आप देख रहे हैं, करोड़ों लोग, आप जिंदगी में कभी इतने लोग एक साथ किसी स्थान पर देखे होंगे?
नहीं देखे, पहली बार देख रहे हैं।
सच बताइए।
पहली बार।
पहली बार देख रहे हैं। तो देखिए, ये जो सनातन धर्म का ये जो महापर्व महाकुंभ मेला है और महास्नान है, कैसा लग रहा है आप बोलिए।
हमें बहुत अच्छा लग रहा है।
बहुत अच्छा लग रहा है।
और हमें ये मौका मिला है यहाँ आने का, हमें बहुत अच्छा लगा।
अच्छा सर, आपका नाम क्या है?
मेरा नाम जगराम शर्मा है।
जी, तो क्या बोलेंगे सर?
मैं मैं घगवाल सांबा जम्मू से हूँ।
जी।
तो जहाँ महाकुंभ पर हमें मौका मिला स्नान करने का, तो बहुत अच्छा इंतजाम है यहाँ और काफी लोगों की भीड़ है, करोड़ों के हिसाब से लोग यहाँ आए हुए हैं।
जी।
सबके दर्शन किए हैं, महात्मा संतों के दर्शन किए हैं, महावीर के दर्शन किए हैं, अच्छे अच्छे मंदिर देखे हैं यहाँ, तो बहुत अच्छा लगा हमें। यहाँ हम पहली बार आए हैं।
अच्छा।
बहुत अच्छा माहौल है, ठीक इंतजाम हुआ है सरकार की तरफ से भी और बाकी माता गंगा ने हमें मौका दिया है जहाँ नहाने का, बहुत अच्छा लग रहा है।
जी, आपने हमारे चैनल को अपना जो कीमती टाइम दिया, इसलिए बहुत बहुत धन्यवाद।
ଆଉ କିଛି ଫରେନର୍ସ ମଧ୍ୟ ଆମ ଚ୍ୟାନେଲକୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଛି ଫରେନର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। Hello sir, good morning.
Good morning.
Name please.
Namaste. Giorgio from Italy.
Where are you from?
Italy.
Ma'am, your name please.
Hello, I am Stefania and I come from Italy too.
Italy. I have a question for you. Now, have you ever seen a huge number of gathering in one place? Have you ever seen?
Never before, never before. Never see all these people before, all together and all in peace. For this bath is very nice, very spiritual.
Ma'am, I want to know what is your feeling right now in Mahakumbh?
I say very well. I need only to stay here, nothing all. It's very nice, very sure, and I hope that every people can come here one time in their life.
Okay, ma'am, I want to know, do you practice Hinduism?
No, I don't practice Hinduism, but I think that is a very right way of life. So in my life, I am a Christian people, But in my life, I try to do something of the Hinduism because I love people Hinduism.
What will be the message from you to world?
I have not understand.
What will be your message to the world?
To the world is to come here one time in their life and stop the war, because here there are so many people in peace, and then this is possible to do.
Okay, thank you, ma'am. Thank you, Thank you, and nice to meet you.
Thank you.
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଟାଲୀରୁ ଦୁଇ ଜଣ ଥିଲେ। ବର୍ତ୍ତମାନ ଏଠି ମହାକୁମ୍ଭରେ କିପରି ସ୍ନାନ ଚାଲିଛି ଆପଣମାନେ ଦେଖିପାରୁଥିବେ। ଇଏ ଜବରଦସ୍ତ ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। अच्छा मैम, आपका नाम क्या है, कहाँ से आए हैं, हमारे ऑडियंस को पहले बताइए।
मेरा नाम साक्षी नाटा है और ये मिस्टर महेश जैन है। हम दोनों बेंगलोर से आए हैं।
अच्छा, बेंगलोर से कब पहुंचे?
हम आज सुबह अर्ली मॉर्निंग।
अर्ली मॉर्निंग पहुंच के सीधा त्रिवेणी संगम में आ गए?
जी।
अच्छा, इतने लोगों का भीड़ कभी जिंदगी में आप देखे होंगे शायद।
जी, नहीं, कभी भी नहीं। और ये तो महाकुंभ है, ये तो भोलेनाथ का प्रसाद है, गंगा माँ का प्रसाद है, पूरे सारे मानव जाति के लिए ये भगवान की तरफ से हमारे लिए प्रसाद है और हमें इसका जरूर फायदा उठाना चाहिए। ये तो महामेला है।
जी, अच्छा सर, आपको अभी क्या फीलिंग्स है, आपका क्या फीलिंग्स है अभी यहाँ महाकुंभ?
यहाँ के हमारा जीवन धन्य हो गया है और बहुत अच्छा इंतजाम किया गया है मोदी जी के तरफ से और योगी जी के तरफ से।
जी।
बहुत खुशी मिली है यहाँ आके हमसे।
Okay, thank you, thank you.
ଦୁଇଟି ଛୋଟ ଛୁଆ ଦେଖନ୍ତୁ, ସେ ବି ମଧ୍ୟ ଶୀତକୁ ଖାତିର ନ କରିକି ତ୍ରିବେଣୀ ସଙ୍ଗମରେ ଡୁବକି ଲଗାଇଛନ୍ତି। ତ ବର୍ତ୍ତମାନ ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇଯାଉଛି, ଯେଉଁ ରାସ୍ତା ଦେଇକି ଲୋକମାନେ ଫେରୁଛନ୍ତି ସ୍ନାନ ପରେ। ଆପଣ ଦେଖିପାରୁଥିବେ, ସାଧୁସନ୍ଥ ମହାତ୍ମା ମାନେ ମଧ୍ୟ ସ୍ନାନ ସାରି, ସାଧାରଣ ଲୋକମାନେ ମଧ୍ୟ ସ୍ନାନ ସାରି ଫେରୁଛନ୍ତି ଆଖଡ଼ା ଆଡ଼କୁ। ତ ଆଜି ଦିନରେ ମଧ୍ୟ ଆଖଡ଼ାରେ ଏବଂ ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ନିଶ୍ଚିତ ଭାବରେ ନେଇ ଆସିବି। ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରଖିବେ। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।